ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା। ଦୁଇ କଏଦୀଙ୍କ ଫଟୋ ଥିବା ପୋଷ୍ଟର ଜାରି କଲା ପୋଲିସ। ସୂଚନାଦାତାଙ୍କୁ ମିଳିବ 50,000 ଟଙ୍କା ପୁରସ୍କାର। ସେପଟେ କଏଦୀ ଚମ୍ପଟ ଘଟଣାରେ ଆକ୍ସନ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଓ ଚିଫ୍ ୱାର୍ଡର ସସ୍ପେଣ୍ଡ। ଜେଲ୍ ଡିଜି କହିଲେ ସମ୍ପୃକ୍ତଙ୍କ ବିରୋଧରେ ହେବ ଦୃଢ଼ ଆକ୍ସନ। ଡିଆଇଜି କଟକ ରେଞ୍ଜକୁ ତଦନ୍ତ ଦାୟିତ୍ୱ। ଏସ୍ଆଇ ପରୀକ୍ଷା ଜାଲିଆତି, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଦୁଇ ଜଣଙ୍କୁ ଜେରା। ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଏବଂ ପଞ୍ଚତତ୍ତ୍ୱ ପିଟିସି ଲିମିଟେଡର ମ୍ୟାନେଜରଙ୍କୁ ଜେରା। ମାଲିକ ଶଙ୍କର ପୃଷ୍ଟି ଓ ଦଲାଲ ମୁନ୍ନା ମହାନ୍ତି ଫେରାର। ଅନେକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ଆସନ୍ତା 7ରୁ ଆରମ୍ଭ କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଚାରୋଟି ହବିଷ୍ୟାଳୀ ଶିବିରରେ ପାଖାପାଖି 2500 ହବିଷ୍ୟାଳୀଙ୍କ ରହଣି ବ୍ୟବସ୍ଥା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ। କଟକରେ ସାହି ପରିକ୍ରମା କରି ଦେବୀଗଡ଼ା ଘାଟ ଅଭିମୁଖେ ବିଭିନ୍ନ ମେଢ଼। ଜଗିଛି 500ରୁ ଅଧିକ ସିସିଟିଭି କ୍ୟାମେରା। ଭୁବନେଶ୍ୱରରେ ଚାରିଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ। ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ଡ୍ରୋନ୍। ଦୁର୍ବଳ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ। 24 ଘଣ୍ଟା ପାଇଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।